ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ଝଡ଼ ତୋଫାନରେ ଉପୁଡ଼ିଲା ବଡ଼ ବଡ଼ ଗଛ। ନିର୍ମାଣାଧୀନ ମାଲକାନଗିରି ଏୟାର ଷ୍ଟ୍ରିପ୍ ପାଚେରୀ ଭୁଶୁଡ଼ି 5 ଆହତ। ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ି 2 ଜଣ ନିଖୋଜ। ପଠାଗଲା ଓଡ୍ରାଫ୍ ଟିମ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଶିକ୍ଷୟିତ୍ରୀଙ୍କ ଆତ୍ମହତ୍ୟା। ଲାଇବ୍ରେରୀ ରୁମ୍ ପଙ୍ଖାରେ ଓଢ଼ଣୀ ଦେଇ ଆତ୍ମହତ୍ୟା। 4 ମାସ ଛୁଟି ପରେ ଯୋଗ ଦେଇଥିଲେ କାର୍ଯ୍ୟରେ। ଛାନଭିନ ଚଳାଇଛି ପୋଲିସ। ମଣିପୁରରେ ଲାଗି ରହିଛି ଅଶାନ୍ତ ସ୍ଥିତି। ବିଭିନ୍ନ ଅଞ୍ଚଳରେ ଲୁଟ୍ ଏବଂ ପୋଡ଼ାଜଳା ଯୋଗୁଁ ଲୋକେ ଆତଙ୍କିତ। ସିଆର୍ପିଏଫ୍ ଆଇଜି ରାଜୀବ ସିଂ ହେଲେ ନୂଆ ଡିଜିପି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା, ସ୍ୱତନ୍ତ୍ର ସିବିଆଇ ଟିମ୍ ଦ୍ୱାରା ତଦନ୍ତ, ମନିଟରିଂ କରିବେ ଅବସରପ୍ରାପ୍ତ ହାଇକୋର୍ଟ ଜଜ୍। ଚାରିଦିନିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା। ରେଲୱେ କ୍ଷେତ୍ରରେ ସହଯୋଗ ନେଇ ହେଲା ବୁଝାମଣା। ଉଜ୍ଜୈନ ଏବଂ ଇନ୍ଦୋର ଯିବେ ନେପାଳ ପ୍ରଧାନମନ୍ତ୍ରୀ। ଜୁନ୍ରୁ ଜମିବ ନିର୍ବାଚନୀ ମାହୋଲ। ଓଡ଼ିଶାରେ 4 ମେଗା ଜନସଭା କରିବ ବିଜେପି। ଆସିବେ ମୋଦି, ଶାହା, ରାଜନାଥ ଏବଂ ଜେପି ନଡ୍ଡା। ଅକ୍ଟୋବରରେ କଂଗ୍ରେସ ମଙ୍ଗ ସମ୍ଭାଳିବେ ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେ। ବିଜେଡି କହିଲା, ଓଡ଼ିଶାରେ ଚାଲିବ କେବଳ ନବୀନଙ୍କ ପେଜ୍।